ସଙ୍କଟରେ ସମ୍ବଲପୁରର ବିଜୁ ଜନତା ଦଳ, ଯେତେ ଯୋଡ଼ିଲେ ବି ଯୋଡ଼ୁନି ଫାଟ। ଏକାଠି ହୋଇ ପଦଯାତ୍ରା କରିବାକୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଡ଼ା ନିର୍ଦ୍ଦେଶ ଥିଲା। ସବୁ ନେତା ତାଙ୍କ ସମର୍ଥନକୁ ନେଇ ବାଲିବନ୍ଧାରୁ ଗଙ୍ଗାଧର ମଣ୍ଡପ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିବାର କାର୍ଯ୍ୟକ୍ରମ ଥିଲା। ପୂର୍ବରୁ ରାଜ୍ୟର ସବୁଠି ପଦଯାତ୍ରା ସରିଥିଲେ ମଧ୍ୟ ଗୋଷ୍ଠୀ ବିବାଦରୁ ସମ୍ବଲପୁରରେ ହୋଇପାରିନଥିଲା। ତେଣୁ ସମ୍ବଲପୁର ଆସି ପ୍ରଣବ ପ୍ରକାଶ ଦାସ ସବୁ ନେତାଙ୍କ ସହ ଆଲୋଚନା କଲେ। ଏକାଠି ପଦଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ହୋଇଥିବା ପଦଯାତ୍ରାରେ ଏହା ଦେଖିବାକୁ ମିଳିଲା ନାହିଁ। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଓ ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀଙ୍କ ସମର୍ଥକ ବାଲିବନ୍ଧାରୁ ପଦଯାତ୍ରା ଆରମ୍ଭ କରିଥିଲେ। ହେଲେ ବିଶାଲ ଦାସଙ୍କ ନେତୃତ୍ୱରେ ରେଙ୍ଗାଲିରୁ ଆସିଥିବା ନେତା ଓ କର୍ମୀ ଫ୍ରେଜର କ୍ଲବରୁ ଯାତ୍ରା ମୂଳ କରିଥିଲେ। ବିଶାଲଙ୍କ ସହିତ ନିଜ ଗୋଷ୍ଠୀରେ ସାମିଲ କରିଥିଲେ ପୂର୍ବତନ ଜିଲ୍ଲା ସଭାପତି ତଥା ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ। ବିରାଟ ପଟୁଆରରେ ଆସି କୁଞ୍ଜେଲପଡ଼ାଠାରେ ମିଶିଥିଲେ ଏହି ଗୋଷ୍ଠୀ। ପୂର୍ବରୁ କୁଞ୍ଜେଲପଡ଼ାରେ ଶହ ଶହ କର୍ମୀଙ୍କୁ ଏକାଠି କରିଥିଲେ ସମ୍ବଲପୁରର ପୌର ପରିଷଦ ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ଶାହା। ଅନ୍ୟପଟେ ଯୁବ ନେତା ତଥା କେନ୍ଦୁପତ୍ର କଲ୍ୟାଣ ବୋର୍ଡର ଉପଦେଷ୍ଟା ସଞ୍ଜିତ ମହାନ୍ତି ନିଜର ସମର୍ଥକଙ୍କୁ ନେଇ ଏମ୍ଜି ରୋଡ, ରିଙ୍ଗ ରୋଡ ପଟରୁ ଆସିଥିଲେ। ଯୁବ, ଛାତ୍ର ଓ ମହିଳା ଗୋଷ୍ଠୀଙ୍କୁ ନେଇ ସେ ପଦଯାତ୍ରାରେ ସାମିଲ ହୋଇଥିଲେ। ସମ୍ବଲପୁରରେ ବଢ଼ୁଥିବା ଗୋଷ୍ଠୀ ବିବାଦ ପୁଣି ଥରେ ପଦାକୁ ଆସିଛି। ସାଂଗଠନିକ ସମ୍ପାଦକଙ୍କ ମନ୍ତ୍ର ପୁଣି ଥରେ ଫେଲ୍ ମାରିଥିବା ଚର୍ଚ୍ଚା ହୋଇଛି। ଗତ 12 ତାରିଖରେ ସମ୍ବଲପୁର ଆସି ସବୁ ନେତାଙ୍କ ସହ ଆଲୋଚନା କରିଥିଲେ। ଦଳ ଭିତରେ କୌଣସି ମନାନ୍ତର ନ ରଖି ଦଳ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଏହା କିନ୍ତୁ ହୋଇପାରିନଥିଲା। ଏ ପଦଯାତ୍ରା 15 ତାରିଖରେ ସମସ୍ତେ ଏକାଠି ହୋଇ କରିବାକୁ କହିଥିଲେ। ସେଥିପାଇଁ ସବୁ ନେତାଙ୍କ ସହ ଆଲୋଚନା କରିବା ସହ ବ୍ୟକ୍ତିଗତ ଭାବରେ ଭେଟିଥିଲେ। ସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ଜନସମ୍ପର୍କ ପଦଯାତ୍ରା କରିଲା ବେଳକୁ ସବୁ ଓଲଟା ହୋଇଗଲା। ନିଜ ନିଜ ସମର୍ଥନକୁ ନେଇ ପତିଆରା ଦେଖାଇଥିଲେ ଦଳୀୟ ନେତା। ଅନ୍ୟପଟେ ଜିଲ୍ଲା ସଭାପତିଙ୍କ କଥାକୁ ଜିଲ୍ଲାର ଅନ୍ୟ ନେତା ଗୁରୁତ୍ୱ ଦେଉନଥିବା ସମସ୍ୟା ସୃଷ୍ଟି ହେବାକୁ ଦେଖିବାକୁ ମିଳିଛି। ଏମିତିକି ସେ ବୈଠକ ଡାକିବା ସତ୍ତ୍ୱେ କେହି ଆସୁନଥିବାରୁ ବାଧ୍ୟ ହୋଇ 12 ତାରିଖରେ ବିଜେଡି ସାଂଗଠନିକ ସମ୍ପାଦକଙ୍କୁ ଲୋଡ଼ା ପଡ଼ିଥିଲା। ସାଂଗଠନିକ ସମ୍ପାଦକ ଯୋଗଦେଇ ସବୁ ନେତାଙ୍କୁ ଶୃଙ୍ଖଳା ପାଠ ପଢ଼ାଇଥିଲେ। ହେଲେ ପରୀକ୍ଷା ବେଳକୁ ସବୁ ଫେଲ୍ ମାରିଲା ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁରରେ ଚାରିଟା ଜାଗାରୁ ବାହାରିଥିଲା ଜନସମ୍ପର୍କ ପଦଯାତ୍ରା। ରାସେଶ୍ୱରୀ, ରୋହିତ ସମର୍ଥକ ଏକାଠି ହେଲେ। ଫ୍ରେଜର କ୍ଲବରୁ ବାହାରିଥିଲେ ବିଶାଳ ଓ ସିଦ୍ଧାର୍ଥ ଗୋଷ୍ଠୀ। କୁଞ୍ଜଲପଡ଼ାଠାରେ ଥିଲେ ସିଦ୍ଧୁଙ୍କ ସମର୍ଥକ। ଯୁବ, ଛାତ୍ର ଓ ମହିଳାଙ୍କୁ ଆଣିଲେ ସଞ୍ଜିତ। କିନ୍ତୁ ଏପର୍ଯ୍ୟନ୍ତ ଅଙ୍କ ଛିଡ଼ିଲାନି କି ଫାଟ ମଧ୍ୟ ଯୋଡ଼ିଲାନି। ତେବେ ସମ୍ବଲପୁରର ରାଜନୀତି ବିଜୁ ଜନତା ଦଳ ପାଇଁ କେତେ ସୁହାଉଛି, ତା ଦେଖିବାକୁ ବାକି ରହିଲା। Bureau report, news today.